କେତେ କୋଟି ଟଙ୍କାର ମାଲିକ ଜସପ୍ରୀତ ବୁମରାହ? କେତେ କରନ୍ତି ମାସକୁ ଆୟ? କେତେ ସମ୍ପତ୍ତିର ମାଲିକ ଜସପ୍ରୀତ? ହଁ ଆଜ୍ଞା, ଅହମ୍ମଦାବାଦରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଟି-20 ବିଶ୍ୱକପ୍ରେ ଇତିହାସ ରଚିଛି ଭାରତ। ତେବେ ପ୍ରଥମ ଦଳ ଭାବେ ତୃତୀୟ ଥର ପାଇଁ ହାତେଇଛନ୍ତି ବିଶ୍ୱକପ୍। ଘରୋଇ ମାଟିରେ ବଡ଼ ବିଜୟ ସହ ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଠାରୁ ବଦଲା ନେଇଛି ସୂର୍ଯ୍ୟବାହିନୀ। ତେବେ ଏହି ଅବସରରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ଫେମସ୍ ବୋଲର ବୁମରାହଙ୍କ ଆୟ ବିଷୟରେ ଏବେ ନଜର ପକାନ୍ତୁ। ଜସପ୍ରୀତ ବୁମରାହଙ୍କ ରୋଜଗାର ବିଷୟରେ କହିବାକୁ ଗଲେ, ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 70ରୁ 75 କୋଟି ହେବ ବୋଲି ଆକଳନ କରାଯାଇଛି। ତାଙ୍କର କ୍ରିକେଟ ଆୟ ବିସିସିଆଇ ଏବଂ ଆଇପିଏଲ୍ରୁ ଆସିଥାଏ। ଏହା ବ୍ୟତୀତ ବୁମରାହ ବିଭିନ୍ନ କମ୍ପାନୀର ବିଜ୍ଞାପନରୁ ବାର୍ଷିକ କୋଟି କୋଟି ଟଙ୍କା ରୋଜଗାର ମଧ୍ୟ କରନ୍ତି। ତେବେ ସୋସିଆଲ ମିଡିଆ ପୋଷ୍ଟ ବ୍ୟତୀତ ଜସପ୍ରୀତ ଇଭେଣ୍ଟ ଏବଂ ଅନ୍ୟାନ୍ୟ କଣ୍ଟ୍ରାକ୍ଟରୁ ମଧ୍ୟ ଯଥେଷ୍ଟ ରୋଜଗାର କରନ୍ତି। ଏହି କାରଣରୁ ତାଙ୍କୁ ବିଶ୍ୱର ସର୍ବାଧିକ ରୋଜଗାର କରୁଥିବା ବୋଲରଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ତେବେ ବୁମରାହ କ୍ରିକେଟରୁ ପ୍ରତିବର୍ଷ କେତେ ରୋଜଗାର କରନ୍ତି, ଏବେ ଜାଣନ୍ତୁ। ବୁମରାହ କ୍ରିକେଟରୁ ପ୍ରତିବର୍ଷ 7 କୋଟି ଟଙ୍କା ପାଆନ୍ତି। ଏହା ବ୍ୟତୀତ ସେ ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା, ପ୍ରତ୍ୟେକ ଓଡିଆଇ ମ୍ୟାଚ୍ ପାଇଁ 6 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ଟି-20 ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ପାଆନ୍ତି। ଏହା ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଆଇପିଏଲ୍ରେ 18 କୋଟି ଟଙ୍କାର କଣ୍ଟ୍ରାକ୍ଟରେ କିଣିଛି। ସେ ଆଇପିଏଲ୍ରେ 10 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିଲେ ଏବଂ ଆଜି ସେ ସର୍ବାଧିକ ରୋଜଗାର କରୁଥିବା ବୋଲର ସାଜିଛନ୍ତି। ଏହା ବ୍ୟତୀତ ସେ ମ୍ୟାନ୍ ଅଫ୍ the match ଆଉ ମ୍ୟାନ୍ ଅଫ୍ the tournament କିମ୍ବା ସିରିଜ୍ ଭଳି ପ୍ରଦର୍ଶନ ଭାବରେ ମଧ୍ୟ ଟଙ୍କା ରୋଜଗାର କରନ୍ତି। ତେବେ ବୁମରାହ ବର୍ତ୍ତମାନ ଟିଭି, ଡିଜିଟାଲ ଏବଂ ପ୍ରିଣ୍ଟ ଭଳି ପ୍ରାୟ 28ଟି ବ୍ରାଣ୍ଡକୁ ଏଣ୍ଡୋର୍ସ କରନ୍ତି। ତାଙ୍କ ପୋର୍ଟଫୋଲିଓରେ ସ୍ପୋର୍ଟସୱେର, ଫିନଟେକ୍, ଡ୍ରିଙ୍କ୍ସ ଏବଂ ଇଲେକ୍ଟ୍ରୋନିକ୍ସର ଉତ୍ପାଦନ ଅନ୍ତର୍ଭୁକ୍ତ ଅଟେ। ସେ ଅନେକ ବିଜ୍ଞାପନ ମଧ୍ୟ କରନ୍ତି। ତେବେ ଇକୋନୋମିକ୍ ଟାଇମ୍ସ ଅନୁଯାୟୀ ବୁମରାହ ଏକ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପ୍ରାୟ 2 କୋଟି ପାଆନ୍ତି। ସେ କିଛି ପ୍ରିମିୟମ୍ ବ୍ରାଣ୍ଡରୁ 3 କୋଟି ପର୍ଯ୍ୟନ୍ତ ପାଆନ୍ତି। ଏହା ତାଙ୍କୁ ପ୍ରତ୍ୟେକ ବାର୍ଷିକ 8ରୁ 10 କୋଟି ଟଙ୍କା ଆୟ କରନ୍ତି ବୋଲି ଜଣାପଡ଼ିଛି। Bureau report, Biraja news.